ସମବାୟ ସମିତିରେ ଜମି ପଞ୍ଜୀକରଣରେ ବ୍ୟାପକ ଜାଲିଆତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଆନନ୍ଦପୁର ବାଉଁଶଗଡ଼ କୃଷି ସମବାୟ ସମିତିରୁ। ଅନ୍ୟର ଜମିକୁ ଦେଖାଇ ଧାନ ବିକ୍ରି ପାଇଁ ନକଲି ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ଅଳ୍ପ ଦରରେ ଚାଷୀଙ୍କଠାରୁ ଧାନ କିଣି ସରକାରୀ ଦରରେ ବିକ୍ରି କରିବାକୁ ଏଭଳି କରାଯାଇଥିବା ଜଣାପଡ଼ିଛି।
ଦୁର୍ନୀତିର ଗନ୍ତାଘର ପାଲଟିଛି ଆନନ୍ଦପୁର ବାଉଁଶଗଡ଼ କୃଷି ସମବାୟ ସମିତି। ଚାଷୀ ପଞ୍ଜୀକରଣରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଜମି ନଥିବା ଓ ନାମମାତ୍ର ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି। ଶାଗ ମାଛ ଦରରେ ଚାଷୀଙ୍କଠାରୁ ଧାନ କିଣି ସରକାରୀ ଦରରେ ବିକ୍ରି ପାଇଁ ହୋଇଛି ଏମିତି କଳା କାରବାର। ଦୁର୍ନୀତିର ଗୁମର ଖୋଲିଦେଇଛି ଫୁଡ୍ ଓଡ଼ିଶା ପୋର୍ଟାଲ। ପଚାଙ୍ଗ ଗାଁର କାହାଳି ଛାଲିଆ ଜଣେ ନାମମାତ୍ର ଚାଷୀ। ତେବେ ପୁରୁଣାଘାଟି ଗାଁର ମୀନା ପ୍ରଧାନଙ୍କ ଜମି କାହାଳିଙ୍କ ନାଁରେ ପଞ୍ଜୀକୃତ ହୋଇଛି। ସେହିଭଳି ଟାଙ୍ଗର ଗାଁର ପୀତାମ୍ବର ସାହୁଙ୍କ ନାମରେ ନିତ୍ୟାନନ୍ଦ ସାହୁଙ୍କ ଜମି ପଞ୍ଜୀକୃତ ହୋଇଛି। ଏହି ଦୁଇଟି କେସ୍ ଜାଲିଆତିର କେବଳ ଉଦାହରଣ ମାତ୍ର। ଟାଙ୍ଗର, ପୁରୁଣାଘାଟି, ପଚାଙ୍ଗ, ଛତ୍ରକଣା ଓ କଣ୍ଟିପାଳ ଆଦି ଗାଁର ପ୍ରାୟ 14 ଜଣ ଚାଷୀଙ୍କ ଜମି ଅନ୍ୟ ନାମରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏ ଯେଉଁ ବେରୁଲ କାମ କରିକି, ଫର୍ଜରୀ କରିକି ଏଇ ଯେଉଁ ଗରିବ ଲୋକଙ୍କ ତଣ୍ଟିରେ ଠିଆ ହେଉଛି, ଯେଉଁ ଦଲାଲ କିଏ ଧାନ ଦେଉଛି, ତାକୁ ବାହାର କରାଯାଉ। ଜଣଙ୍କର ପଟାଭୁକ୍ତ ଜମି, ଆଉ ଜଣଙ୍କର ସରକାର ଲୋକ ହେଉଛି ଆମର ସୋସାଇଟି ସେକ୍ରେଟାରୀ। ଆମେ ଚାହୁଁଛୁ ସେ ଦଲାଲକୁ ଧରାଯାଉ, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଆଜ୍ଞା ଧାନ ମୁଠେ ଚାଷୀ ସୋସାଇଟିରେ ବିକିପାରୁନୁ। ଟୋକନ ଖୋଲିବା ଲାଗି ଗଲୁ ସୋସାଇଟିକି। ସୋସାଇଟି ଆମେ ଥରେ ଟୋକନ ଖୋଲିନୁ, ସେଥିରେ କିଛି ଖୋଜ ଖବର ମିଳିଲାନି। କହିଲେ ଆସିନି ତୁମର କହିକି ଫେରେଇଦେଲେ। ତାପର ବର୍ଷ ଫେରେଇଦେଲେ। ଆମେ ହତାଶ ହେଇକି ବସିଛୁ। ଚାଷ କରିକି ଧାନ କ'ଣ କରିମୁ? ଏଇ ଯେଉଁ ଖାତାର 26 ଖାତାର ଅନ୍ୟ କିଏ ପକେଇଛି ଆଜ୍ଞା, ସେଟା ତାକୁ ଧରାଯାଉ, ତାର ବିହିତ ପ୍ରତିକାର କରାଯାଉ।
କୃଷି ସମବାୟ ସମିତିର ସୁପରିଚାଳନା ଓ ପ୍ରକୃତ ଚାଷୀ ଚିହ୍ନଟ କରି ସେମାନଙ୍କୁ ପଞ୍ଜୀକୃତ କରିବା ସମବାୟ ସମିତି ସମ୍ପାଦକ ଦାୟିତ୍ୱ। ହେଲେ ଏଠାରେ ସମ୍ପାଦକ ତାଙ୍କ ଦାୟିତ୍ୱ କିଭଳି ତୁଲାଉଛନ୍ତି, ତାହା ଜଳଜଳ ହୋଇ ଦେଖାଯାଉଛି। ଏନେଇ ଆମେ ସମ୍ପାଦକଙ୍କୁ ପଚାରିଥିଲୁ। କୋଭିଡ ପାଇଁ ଚାଷୀଙ୍କ ନିକଟରେ ପହଞ୍ଚି ପାରିନଥିବା କହିଛନ୍ତି ସେ।
ଆମେ ତ ସବୁ ନୂଆ ଷ୍ଟାଫ୍ ଆଜ୍ଞା, ଆମେ ବି ଲୋକ ଏତେ ସଂସ୍ପର୍ଶରେ ବି ଆମେ ବି ପରିଚିତ ଲୋକଙ୍କ ପାଖରେ ବି ଏତେ ନାହୁଁ, ଆମେ ବି ଏତେ ଲୋକଙ୍କୁ ବି ଚିହ୍ନିନୁ। ଆଉ ହେଉଛି ସେମିତି ଆଜ୍ଞା ହେଇନି।
କି ଯଦି କୌଣସି କିଛି ସୋସାଇଟି ତରଫରୁ କୌଣସି ସେମାନେ ତ୍ରୁଟି ପରିଲକ୍ଷିତ କରିଛନ୍ତି କି କୌଣସି ଚାଷୀଙ୍କର ମାନେ ଜମିପଟ୍ଟା ଯଦି ଅନ୍ୟ ଜଣଙ୍କ ନାଁରେ ପଞ୍ଜୀକରଣ କରିଛନ୍ତି, ସେ ବିରୋଧରେ ଯିଏ ଦୋଷୀ ଥିବ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଦଲାଲ ମାଲେମାଲ, ଆଉ ଫସଲର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ଚାଷୀ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।